ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ହାର୍ଦ୍ଦିକ ନମସ୍କାର। ଆଜିର ବିଷୟ ହେଉଛି ଦୁଃଖ ଭୋଗର ବିଦ୍ୟାଳୟ, ଯାହା ପଠନ ରୋମୀୟ ପୁସ୍ତକ ତାର 8 ପର୍ବ 36 ପଦରୁ 39 ପଦ, ଯେପରି ଲେଖା ହେଇଛି, ତୁମ୍ଭ ନିମନ୍ତେ ଆମମାନେ ସପ୍ତମ ଦିନ ନିହତ ହେଉଅଛୁ, ଆମମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କର ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କର ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ସ୍ମରଣୀୟ ପଦ ଦ୍ୱିତୀୟ ତୀମଥି ତାର 3ର 12 ପଦ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଦୁଃଖ ଭୋଗରୁ କୌଣସି ଖ୍ରୀଷ୍ଟିଆନ ରକ୍ଷା ପାଇପାରିବେ ନାହିଁ। ଏହା ଈଶ୍ୱରଙ୍କ ଯୋଜନାର ଅଂଶ ବିଶେଷ। ଆୟୁବ ଯେପରି ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଭୋଗ କରିଥିଲେ, ଯୀଶୁଙ୍କର ବ୍ୟତୀତ ଅନ୍ୟ କେହି ସେପରି ଯନ୍ତ୍ରଣା ଭୋଗ କରି ନାହିଁ। କିପରି ତାଡ଼ନାର ସମ୍ମୁଖୀନ ହୋଇପାରିବା, ତାହା ଆୟୁବଙ୍କ ଜୀବନରୁ ଆମେ ଉତ୍ତମ ରୂପେ ଶିକ୍ଷା କରିପାରିବା। ଆୟୁବ ତାଙ୍କର ସମସ୍ତ ବିଷୟ ନିମନ୍ତେ, ଏପରିକି ଦୁଃଖ ଭୋଗ ନିମନ୍ତେ ଈଶ୍ୱରଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସମସ୍ତଙ୍କୁ ଦେଲେ ଓ ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଯାହା ଆୟୁବ 1 ପର୍ବ 21 ପଦ ଲେଖିପାରୁଛୁ। ଆୟୁବ କହନ୍ତି ଯେ ସମସ୍ତ ବିଷୟ ତାଙ୍କ ପ୍ରତି ଘଟିଅଛି, ଈଶ୍ୱରଙ୍କ ବିଧାନ ଅନୁଯାୟୀ ତାହାଙ୍କର ହସ୍ତରୁ ସେ ସେସବୁ ପାଇଅଛନ୍ତି। ଏହା ଅତିରଞ୍ଜିତ ନୁହେଁ। ତତ୍ପରବର୍ତ୍ତୀ ପଦରେ ପବିତ୍ର ଆତ୍ମା ଆୟୁବଙ୍କର ବକ୍ତବ୍ୟକୁ ସ୍ୱୀକୃତି ପ୍ରଦାନ କରିବା ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପ୍ରଥମ ଥେସଲନୀକୀ ତାର 5 ପର୍ବର 18 ପଦ ଦେଖିପାରୁଛୁ ଏବଂ ଧନ୍ୟବାଦ ସହ ଆମର ବେଦନା ସବୁ ଈଶ୍ୱରଙ୍କ ନିକଟରେ ଜଣାଇବା ଫିଲିପି ତାର 4ର 6 ପଦ ଦେଖିପାରୁଛୁ। ଆମକୁ ପରାମର୍ଶ ଦିଆଯାଇଅଛି। ଆୟୁବ କହିଲେ, ଆମମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ ଗ୍ରହଣ କରିବା ନାହିଁ? ଆମ ଜୀବନରେ ଈଶ୍ୱର ଯାହା କିଛି ପ୍ରଦାନ କରନ୍ତି, ତାହା ଗ୍ରହଣ କରିବା ଦ୍ୱାରା ଆମେ ଦେଖିବାକୁ ଯେ ସମସ୍ତ ବିଷୟ ଆମର ମଙ୍ଗଳ ନିମନ୍ତେ ଏକତ୍ର କାର୍ଯ୍ୟ କରନ୍ତି। ରୋମୀୟ ତାର 8 ପର୍ବ 28 ପଦ ଆମେ ଦେଖିପାରୁଛୁ ଏବଂ ତାହାଙ୍କର ପ୍ରେମରୁ ଆମକୁ କୌଣସି ବିଷୟ ବିଚ୍ଛିନ୍ନ କରିବ ନାହିଁ। ରୋମୀୟ ତାର 8:35 39 ଦେଖିପାରୁଛୁ। ଆୟୁବ ନିଜର କଠିନ ପରୀକ୍ଷା ମଧ୍ୟରେ ଏବଂ ଏହିପରି ଦୁଃଖଦ ପରିସ୍ଥିତିରେ ତାହାଙ୍କର ସାଙ୍ଗମାନଙ୍କୁ ଯାହା କହନ୍ତି ତାହା ଶୁଣନ୍ତୁ। ମୋତେ ଶିକ୍ଷା ଦିଅ, ତହିଁରେ ମୁଁ ନୀରବ ହେବି। ମୁଁ କେଉଁ ବିଷୟରେ ଭୁଲିଗଲି, ବିଶିଷ୍ଟ ମୋତେ ବୁଝାଇ ଦିଅ। ଆୟୁବ ତାର 6 ପର୍ବ 24 ଆଉ 25 ପଦ ଦେଖିପାରୁଛୁ। ନିଜ ସଙ୍ଗୀମାନଙ୍କ ସମ୍ମୁଖରେ ନମ୍ର ହେବା ଓ ଖୋଲା ମନ ବିଶିଷ୍ଟ ହେବା ଆୟୁବଙ୍କର ପରିପକ୍ୱତା ବିଷୟରେ ସୂଚନା ପ୍ରଦାନ କରେ। ଯଦିଓ ସେମାନେ ତାହାଙ୍କୁ ସାନ୍ତ୍ୱନା ପ୍ରଦାନ କରୁନଥିଲେ, ଈଶ୍ୱର ଆମର ଦୋଷ ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବା ନିମନ୍ତେ ବେଳେବେଳେ ଦୁଃଖ କ୍ଲେଶ ଦିଅନ୍ତି। ଆମେ ନୀରବ ରହି ନିଜ ଦୋଷ ତ୍ରୁଟି ଗୁଡ଼ିକୁ ଖୋଲି ବାହାର କରି ନିଜକୁ ସଂଶୋଧନ କରିବା ଦିଗରେ ଉଦ୍ୟମ କରିବା ଉଚିତ। ଈଶ୍ୱର ତାଙ୍କ ଜୀବନରେ ଯାହା ସବୁ ମଙ୍ଗଳ କରିଅଛନ୍ତି, ତାହା ଦେଖିବା ସମୟରେ ଆୟୁବ ନିଜର ସମ୍ପୂର୍ଣ୍ଣ ଅଯୋଗ୍ୟତାକୁ ନିଜର ଦୁଃଖ କଷ୍ଟ ମଧ୍ୟରେ ଉପଲବ୍ଧ କରିଅଛନ୍ତି। ମନୁଷ୍ୟ ପ୍ରତି ଈଶ୍ୱରଙ୍କର ଯତ୍ନଶୀଳତା ବିଷୟ ଚିନ୍ତା କରି ସେ କ୍ରନ୍ଦନ କରନ୍ତି ଏବଂ ଆଶ୍ଚର୍ଯ୍ୟ ସହ ପଚାରନ୍ତି, ମନୁଷ୍ୟ କିଏ ଯେ ତୁମେ ତାହାକୁ ମହାନ ଜ୍ଞାନ କରିବ ଓ ତା ପ୍ରତି ଆପଣ ହୃଦୟ ରଖିବ ଆଉ ପ୍ରତି ପ୍ରଭାତରେ ତାହାର ତତ୍ପ ନେବ? ଆୟୋବ ତାର 7 ପର୍ବର 17-18 ପଦ ଦେଖିପାରୁଛୁ। ଆମେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ରତମ ଏବଂ ଈଶ୍ୱର ସ୍ୱର୍ଗ ଠାରୁ ମହାନ ଅଟନ୍ତି। ଏହା ଆମେ ମଧ୍ୟ ଉପଲବ୍ଧି କରି ସ୍ୱୀକାର କରନ୍ତୁ କି? ପ୍ରଥମ କରିନ୍ଥୀୟ ତାର 15 ପର୍ବ 9-10 ପଦ, ଏଫିସୀ ତାର 3:8 ପର୍ବ ପଦରେ ଦେଖିପାରୁଛୁ। ପ୍ରଭୁ ଏଇ ଛୋଟ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆଜିର ଏଇ ଦୁଃଖ ଭୋଗର ବିଦ୍ୟାଳୟ, ଅର୍ଥାତ୍ ପ୍ରଭୁ ଅନେକ ଦୁଃଖ ଆସିଥାଏ, ତାଡ଼ନା ଆସିଥାଏ, କଷ୍ଟ ଆସିଥାଏ। ଏବଂ ଜୀବନରେ ଯାହା ଆମେ ଦେଖିପାରୁଛୁ ପ୍ରଭୁ, ସେପରି ଅନେକ ଜୀବନରେ ଦୁଃଖ କଷ୍ଟ ଆସିଥାଏ। ପ୍ରଭୁ, ତୁମେ ଆମମାନଙ୍କର ଶାନ୍ତିଦାତା ପରମେଶ୍ୱର ଅଟ, ତୁମକୁ ବଳ ଦେବା ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମେ ଆମକୁ ଯତ୍ନ ନିଅ। ଏଇ ଯେଉଁ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତୁ ପ୍ରଭୁ, ସେ ତାଡ଼ନା ମଧ୍ୟରେ ହିଁ ଆମମାନଙ୍କର ସେ ଶକ୍ତି ଅଛି। ପ୍ରଭୁ ଧନ୍ୟବାଦ। ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ବଳ ଦିଅ, ସାହାଯ୍ୟ କର। ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଯେତେ ଭାଇ ଭଉଣୀମାନେ ଶୁଣିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଜ୍ଞାନ ବୁଦ୍ଧି ଦିଅ, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରାର୍ଥନା ଶୁଣିଥିବା ମୋର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍।